ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ଦରଖାସ୍ତ।
Hi friends, welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି, ତ ଭିଡ଼ିଓରେ ପୁରା ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆଜି କହିବାକୁ ଗଲେ ପାଣ୍ଡିଆନ ବାବୁ ଆସୁଛନ୍ତି ତ ଆଠମଲ୍ଲିକ, ଆମର 5T ସଚିବ ପାଣ୍ଡିଆନ ବାବୁ, ଯିଏକି ଏବେ ସବୁଆଡ଼େ ମାନେ ଭିଜିଟ୍ କରୁଛନ୍ତି, ମାନେ ସବୁ ଜାଗାକୁ ଯାଇକିନା ମାନେ ଲୋକମାନଙ୍କ ସହିତ ମାନେ କ'ଣ ତାଙ୍କର ପ୍ରୋବ୍ଲେମ୍ କ'ଣ, ମାନେ ଯାହା ବି କିଛି କରବାର ଅଛି ତ ସେସବୁ ଜିନିଷକୁ ସେମାନେ କହୁଛନ୍ତି। ଆଉ ତାଙ୍କର ଏଭ୍ରିଡେ ପ୍ରାୟତଃ ହେଇଗଲାଣି, ବହୁତ ଦିନ ହେଇଗଲାଣି, ଏବେ ସବୁଆଡ଼େ ପୁରା ମାନେ ଭିଜିଟ୍ କରୁଛନ୍ତି, ସବୁ ଲୋକମାନଙ୍କ ସାଙ୍ଗରେ ମିଶୁଛନ୍ତି। ତ ଆଜି ଆମର ଆଠମଲ୍ଲିକ ବ୍ଲକକୁ, ଆମର ବ୍ଲକକୁ ଆସିବାର ଅଛି, ତ ସମସ୍ତେ ଯାଉଛନ୍ତି, ତ ମୁଁ ବି ଆଜି ଯିବି। ତ ଦେଖିବା କେମିତି କ'ଣ ଆସୁଛନ୍ତି, କ'ଣ ମାନେ କହୁଛନ୍ତି। ତ ସବୁବେଳେ ଆମେ ତ ପ୍ରାୟତଃ ମୋବାଇଲରେ ୟା ଟିଭିରେ ତାଙ୍କୁ ଦେଖୁଥିଲୁ, ତ ଡାଇରେକ୍ଟଲି ଦେଖିବା ତ କେମିତି ଆସୁଛନ୍ତି, କ'ଣ କହୁଛନ୍ତି, ତ କ୍ଲିୟରଲି ଟିକେ ଦେଖିବା ଆଉ ସାମ୍ନାସାମ୍ନି ଟିକେ ଦେଖିବା। ଆଉ ଯେଉଁଟା ଆମେ ମୋବାଇଲ କ୍ୟାମେରାରେ ଆଉ ଟିଭିରେ ଦେଖିବା ଗୋଟେ ଅଲଗା, ଆଉ ଏମିତି ସାମ୍ନାସାମ୍ନି ଦେଖିଲେ ଗୋଟେ ଅଲଗା ଲାଗେ ନା, ତ ଠିକ୍ ସେମିତି। ଆଉ ତ ଏବେ ଟାଇମ୍ ହେଇଗଲାଣି ପ୍ରାୟତଃ 10ଟା ପାଖାପାଖି, ତ ସମସ୍ତେ ଗଲେଣି ପ୍ରାୟତଃ ଲୋକ ଆଜି ପୁରା। ଦେଖିପାରୁଥିବେ ପାଣ୍ଡିଆନ ପ୍ରୋଗ୍ରାମରେ ସବୁ ଗାଡ଼ି ମାନେ ସବୁ ପୁରା ଦେଖିପାରୁଥିବେ, ପୁରା ବସ୍ ଗୁଡ଼ା ସବୁ ବସ୍ ବୁକିଂ ହେଇଛି। ଆଉ ଏବେ ଜଷ୍ଟ ଆମେ ଆଠମଲ୍ଲିକ ପାଖାପାଖି ପହଞ୍ଚିବୁ। ତ ଦେଖିପାରୁଥିବେ ଚାରି ସାଇଡ଼ରେ ସବୁ ଲୋକ ଗୁଡ଼ା ସବୁ ଯାଉଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ପାଣ୍ଡିଆନ ଆସିଲେଣି, ତ ଲୋକ ଦେଖିବା ପାଇଁ। ଏ ଛାତକୁ ଚଲେ ଏ ପାଣି ଟାଙ୍କି ଉପରେ ଦେଖ। ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏ ରିପୋର୍ଟର ସାର୍ କାଇଁ? ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏତେ ଗହଳି ଯେ ତ କହିଲେ ବି ନ ସରେ, କାହିଁକିନା ଲୋକମାନେ ପୁରା ଆକ୍ଚୁଆଲି ପାଣ୍ଡିଆନ ବାବୁକୁ ଦେଖିବା ପାଇଁ ଆଉ ଆମର ଏ ଯେଉଁ ହେଲିକପ୍ଟରକୁ ଦେଖିବା ପାଇଁ ପୁରା ଚାରି ସାଇଡ଼ରେ ପୁରା ବେଢ଼ି ଯାଇଛନ୍ତି। ତ ତଥାପି ବି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ପାଣ୍ଡିଆନ ବାବୁ ବର୍ତ୍ତମାନ ଚାରି ସାଇଡ଼ରେ ମାନେ ଲୋକମାନଙ୍କ ସହିତ ହାଏ ଆଉ ହ୍ୟାଣ୍ଡସେକ୍ ମାନେ କରୁଛନ୍ତି ଆଉ ଲୋକମାନେ ବି ତାଙ୍କୁ welcome ଜଣାଉଛନ୍ତି, welcome Pandian ବାବୁ ବୋଲି। ଆଉ ଏବେ ପୁରା ଚାରି ସାଇଡ଼୍ ଯେଉଁ ଆମର ଗ୍ରାଉଣ୍ଡ ଯେଉଁ ଦିଆଯାଇଛି, ହେଲିକପ୍ଟରର ଯେଉଁ ଗ୍ରାଉଣ୍ଡଟା ଅଛି, ସେ ସାଇଡ଼୍ରେ ଏବେ ବୁଲୁଛନ୍ତି। ତ ସମସ୍ତଙ୍କ ସହିତ ହ୍ୟାଣ୍ଡସେକ୍ ହେଉଛନ୍ତି। ଆଉ ଏବେ ଆମ ସାଇଡ଼କୁ ବି ଆସିବେ, ତ ଆପଣଙ୍କୁ ଦେଖେଇବି ପୁରା ଆହୁରି ପାଖରୁ।
ଚାଲି ଚାଲି ପଛରେ ବାବୁ।
ଜୟ ଜଗନ୍ନାଥ। କାହିଁକି ଏଇଟା ବନ୍ଦ ହେଇଗଲା? ନମସ୍କାର, ଜୁହାର। ମୁଁ ଜାଣିଛି ଆପଣମାନେ ବହୁତ ଖରାରେ ଆସିଛନ୍ତି, ମୁଁ ବେଶୀ ଟାଇମ୍ ନେବି ନାହିଁ, 5-7 ମିନିଟରେ ସାରିଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍ତି ମୋତେ, ମୁଁ ଦରଖାସ୍ତ ପାଇଛି। ଏ ଭିତରେ ଯେଉଁ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ପାଇଁ ଥିବ, ସେଇଟା ସାଙ୍ଗେ ସାଙ୍ଗେ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଗୁରୁତ୍ୱ ସହ ନିଆଯିବ। କିଏ କିଏ ମନ୍ଦିର ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଦେଖେଇଲେ। ମନ୍ଦିର ପାଇଁ ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍ତି? ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହେବ? 18 ତାରିଖ। 18 ତାରିଖ ସୁଦ୍ଧା ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରୁ ଖୁସି ଖବର ପାଇବେ। ଠିକ है। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେମାନେ 18 ତାରିଖ ସୁଦ୍ଧା ଖୁସି ଖବର ପାଇବେ। ଠିକ है। ମୋର ଅନୁରୋଧ ରହିବ, ଆପଣମାନେ ଭଲ କାମ କରିବେ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାଙ୍କସନ କରିବେ, ସେଇଟା କାହାର ଟଙ୍କା? କାହାର ଟଙ୍କା? ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ମୁଁ ଅନୁରୋଧ କରିବି, ଆପଣମାନେ ସେଇଟାକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ, ଭଲ ଭାବରେ ଖର୍ଚ୍ଚ କରିବେ। କେମିତି ଆମେ ନିଜ ଘରର କାମ ହେଲେ କେମିତି ଆମେ ଖର୍ଚ୍ଚ କରିବୁ, ଯେମିତି ସରକାରର କାମକୁ ବି ଭାବିକି ସ୍ୱଚ୍ଛତା ସହ ଯଦି ଆପଣ କାମ କରିବେ, ତାହେଲେ ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଯଦି ଭଲ କାମ କରିବେ, ତାହେଲେ ସେକେଣ୍ଡ ଫେଜ୍ରେ ବି ଟଙ୍କା ପାଇବେ, ଥାର୍ଡ ଫେଜ୍ରେ ବି ଟଙ୍କା ପାଇବେ। ଏଇଟା ଆପଣଙ୍କ ହାତରେ ରହିଲା। ମନ୍ଦିର କାମ ହଉ, ଚର୍ଚ୍ଚ କାମ ହଉ, ମସଜିଦ କାମ ହଉ, ଏଇଟା ପୁଣ୍ୟ କାମ। ଏଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଆପଣଙ୍କୁ ସହଯୋଗ କରିଛନ୍ତି, ସେଇଟାକୁ ଭଲ ଭାବରେ ବିନିଯୋଗ କରିବାର ଅଛି। ଯଦି 10 ଲାଖ ଟଙ୍କା ଦଉଛନ୍ତି, ସେଇଠି 15 ଲାଖରେ କାମ କରିକି ଆପଣ ଦେଖେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଯଦି 10 ଲାଖ ଟଙ୍କା ଜାଗାରେ ଆପଣ 5 ଲାଖରେ କାମ କରିବେ, ତାହେଲେ ଆହୁରି ଟଙ୍କା ପାଇବେ ନାହିଁ। ଠିକ है। ତ ମୁଁ ଅନୁରୋଧ କରିବି, ଆମେ ସ୍ୱଚ୍ଛତା ସହ କାମ କରିବା, ଭଲ କାମ କରିବା। ଯଦି 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଏ ଚାରିଟା ଜିନିଷ ପାଇଁ ଟଙ୍କା ଦେବେ, ସେଟାକୁ ଭଲ ଭାବରେ ବ୍ୟବହାର ଲଗାନ୍ତୁ। ଏଇଠି ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ଟିକେ ହାତ ଦେଖେଇଲେ। ବହୁତ ମା ମାନେ ଅଛନ୍ତି, କାରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୁହାର। ଆପଣଙ୍କର ଯୋଉ ବି ସମସ୍ୟା ଏଇଠି ଦେଇଛନ୍ତି, ସେଇଟାକୁ ମୁଁ ଜିଲ୍ଲାପାଳକୁ କହିବି। ଏଇଠି ଜିଲ୍ଲା ପ୍ରଶାସନର ବନ୍ଧୁମାନେ ଅଛନ୍ତି, ବ୍ଲକ ପ୍ରଶାସନ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଇଠି ଯୋଉ ବି ପିଟିସନ ଦିଆହେଇଛି, ସବୁକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ। ବିଚାର କରିକି ପ୍ରତ୍ୟେକ ପିଟିସନର ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରିବେ। ବ୍ଲକ ଲେଭେଲରେ ଯୋଉ ବି ସମସ୍ୟା ସମାଧାନ ହେଇପାରିବ, ସେ ବ୍ଲକରେ ହେବ। କୋଉଟା ଜିଲ୍ଲା ଲେଭେଲରେ ହେଇପାରିବ, ସେଇଟା ଜିଲ୍ଲା ଲେଭେଲରେ ହେବ। କୋଉଟା ଷ୍ଟେଟ୍ ଲେଭେଲରେ ହେବ, ସେଇଟା ଆପଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ପଠାନ୍ତୁ, ସେଇଟା ବି ବିଚାର କରାଯିବ। ପିଇବା ପାଣି ଅସୁବିଧା ପାଇଁ କିଏ କିଏ ଦେଇଛନ୍ତି, ହାତ ଦେଖେଇଲେ। ପିଇବା ପାଣି ପାଇଁ କିଏ ଦେଇଛନ୍ତି? ଠିକ ଅଛି। ପିଇବା ପାଣି ପାଇଁ ଯୋଉ ବି ପିଟିସନ ଦେଇଛନ୍ତି, ଆପଣ 48 ଘଣ୍ଟା କିମ୍ବା 72 ଆୱାର୍ସ ଭିତରେ ସମାଧାନ କରିବେ। ଠିକ है। ଯଦି ଆପଣ ପାଇପ୍ ୱାଟର ଚାହୁଁଛନ୍ତି, ସେଇଟା ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଟ୍ୟୁବୱେଲ ହେଇପାରିବ, ନଳକୂପ ହେଇପାରିବ, କିମ୍ବା କୋଉଠି ପଡ଼ି ରହୁଛି, ମେସିନ୍ କାମ କରୁନାହିଁ, ଏସବୁଟା ଆପଣ 3 ଦିନ ଭିତରେ ଆପଣ ପୁରା ଠିକ ଠାକ କରିବା ପାଇଁ ମୁଁ ଅନୁରୋଧ କରିବି। କୋଉଠି ସହଯୋଗ ଦରକାର ପଡ଼ିବ, ଆମକୁ କୁହନ୍ତୁ, ଆମେ କରିବା। ପୋଲ ପାଇଁ କିଏ କିଏ ଦେଇଛନ୍ତି ଦରଖାସ୍ତ? ସେତୁ ପାଇଁ 1, 2, 3, ଠିକ ଅଛି, 10-15ଟା ଅଛି, ସେଇଟା ବି ବିଚାର କରାଯିବ। ଯଦି ସେଇ ଜାଗାରେ ନିହାତି ଦରକାର ପଡ଼ିବ। ଆମେ ଗୋଟେ ଛୋଟିଆ ଲୋକାଲ ଏନକ୍ୱାରି କରିବୁ, କଲା ପରେ ଯଦି ଦରକାର ପଡ଼ିବ ତାହେଲେ ବିଜୁ ସେତୁ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ଅନ୍ତର୍ଭୁକ୍ତ କରିକି ଆପଣମାନଙ୍କୁ ଖୁସି ଖବର ଦେବେ। ମିଶନ ଶକ୍ତି ମା ମାନଙ୍କୁ ମୋର ଦୁଇଟା ପ୍ରଶ୍ନ ପଚାରିକି ଦେଖୁଛି କେତେ ମା ମାନେ ହାତ ଉଠେଇକି ଉତ୍ତର ଦେବେ। ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍? କେତେ ଟଙ୍କା ପର୍ଯ୍ୟନ୍ତ? କେତେ? 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ ଋଣ ବ୍ୟବସ୍ଥା କରିଛନ୍ତି, ଲୋନ ବ୍ୟବସ୍ଥା କରିଛନ୍ତି। ଆପଣମାନେ 2 ଟଙ୍କା ରୋଜଗାର ପାଇଲେ, ଆପଣମାନଙ୍କର ବ୍ୟବସାୟ ବଢ଼ାଇଲେ ଆପଣଙ୍କର ପରିବାରର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ। ଏଇଟା ମନେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବିନା ସୁଧରେ 5 ଲାଖ ଟଙ୍କା ପର୍ଯ୍ୟନ୍ତ ଲୋନ ଦଉଛନ୍ତି। ଅନୁଗୁଳ ଜିଲ୍ଲାରେ 2,90,000 ଟଙ୍କା ମିଶନ ଶକ୍ତି ମା ମାନେ ହାରାହାରି ଲୋନ ପାଉଛନ୍ତି। 5 ଲାଖ କୋଉଠି ଅଛି, 2,90,000 କୋଉଠି ଅଛି। ଆଉ ଟିକେ ଆମର block federation, panchayat federation, district federation, MBK ଦିଦି ମାନେ, CRP ଦିଦି ମାନେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ସମସ୍ତ ଆଉ ଟିକେ ଜୋରରେ କାମ କରିବାକୁ ପଡିବ। ଜୋରରେ କାମ କଲେ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି 5 ଲାଖ ଟଙ୍କାର ବ୍ୟବସ୍ଥା କରିଛନ୍ତି, ଆପଣ 5 ଲାଖ ମା ମାନେ କେମିତି ପାଇବେ ସେଇଭଳି ଆପଣମାନଙ୍କୁ କାମ କରିବା ପାଇଁ ମୁଁ ଅନୁରୋଧ କରିବି। ଆପଣମାନଙ୍କର ଯୋଉ ବି ଅସୁବିଧା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଦୂର କରିବେ, କିନ୍ତୁ ଆପଣମାନେ ଭଲ କାମ କରନ୍ତୁ ଆଉ ସହଯୋଗ କରନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମା ମାନଙ୍କ ପାଇଁ କେତେ ଟଙ୍କା ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଇଁ କହିପାରିବେ? କେତେ? 10 ଲକ୍ଷ ଟଙ୍କା। ଦୁଇ ହାତ ଉଠାଇ କହିବେ, 10 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କର ସୁବିଧା ପାଇଁ ଦଉଛନ୍ତି। ପୁରୁଷମାନଙ୍କ ପାଇଁ କେତେ ଟଙ୍କା ଦଉଛନ୍ତି? ଆପଣମାନେ ଦୁଃଖୀ ନାହିଁ ତ? ମା ମାନଙ୍କ ପାଇଁ 10 ଲାକ୍ଷ ଟଙ୍କା ଦଉଛନ୍ତି, ପୁରୁଷମାନଙ୍କ ପାଇଁ 5 ଲାକ୍ଷ ଟଙ୍କା ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ। ଆମେ ଜାଣିଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଛି କିଛି ଲୋକଙ୍କ ପାଖରେ ନାଇଁ ଥାଇପାରେ, ତାଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିଛନ୍ତି, ତାଙ୍କୁ ବି କଭର କରିବା ପାଇଁ ଚେଷ୍ଟା କରିବେ।
ଏଇଟା ଭାଷଣ ଯୋଉ ମାରୁଛି ଏଇଠି ଅଛି।
ଠିକ ଅଛି। ରୋଗ କେବେ ଆସିବ, କାହାକୁ ଆସିବ, କେମିତି ଆସିବ କିଏ ଜାଣିନାହିଁ, କିନ୍ତୁ ରୋଗ ଆସିଲେ ଗୋଟେ ପରିବାର ଭାଙ୍ଗି ପଡ଼ିବେ, ଗୋଟେ ଗରିବ ପରିବାର ପୁରା ଭାଙ୍ଗି ପଡ଼ିବେ।
ନାଇଁ ନାଇଁ, ଅଛି, ଆସେ।
ତାଙ୍କୁ ସହଯୋଗ କରିବା ପାଇଁ କେମିତି ଗରିବ ପରିବାର ଭାଙ୍ଗି ପଡ଼ିବେ ନାହିଁ, ତାଙ୍କ ମନୋବଳଟାକୁ ଭାଙ୍ଗିଯିବ ନାହିଁ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ହଠାତ୍ ଗୋଟେ ପରିବାରରେ ଗୋଟେ ହାର୍ଟ ଆଟାକ୍ ହେଲା ଭାବନ୍ତୁ, ଜଣେ ବାପାଙ୍କର ହାର୍ଟ ଆଟାକ୍ ହେଇଗଲା, ସେ ପୁଅ କଣ କରିବେ କି ଝିଅ କଣ କରିବେ? ଯଦି ଗରିବ ଲୋକ ଥିବେ, ଧନୀ ଲୋକ ଥିବେ ତ ସେ ଯାଇକି ଟ୍ରିଟମେଣ୍ଟ କରିପାରିବେ, ଯଦି ଗରିବ ଲୋକ ଥିବେ ସେ କୋଉଠି ଯିବେ, କୋଉଠି ଯାଇକି କଣ କରିବେ ତାଙ୍କର ଚିକିତ୍ସା ପାଇଁ? ଯଦି ଜମି ବେଶୀ ଥିବ ଜମି ବିକିବେ, ଯଦି ଜମି ନାହିଁ କିଛି ନାହିଁ ତାହେଲେ ବାପାଙ୍କୁ କହିବେ, ବାପା ମୋର ଶକ୍ତିରେ ଏଇଟା ହେଇପାରିବ ନାହିଁ, 4 ଲାଖ ଟଙ୍କା ଡାକ୍ତର ମାଗୁଛନ୍ତି ଆପଣଙ୍କୁ ହାର୍ଟ ଅପରେସନ କରିବା ପାଇଁ, ମୋର ହେବ ନାହିଁ, ମତେ କ୍ଷମା କରନ୍ତୁ, ମୁଁ ଆଉ ସହଯୋଗ କରିପାରିବିନି ବୋଲିକି ଛାଡ଼ିଦେବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦେଇଛନ୍ତି, କୋଉ ଦ୍ୱାରା ଆପଣ ଓଡ଼ିଶାରେ ଥିବା ସବୁଠୁ ଭଲ ଭଲ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ କରିପାରିବେ। ଓଡ଼ିଶା ବାହାରେ ବି, ଭାରତ ବର୍ଷରେ ଦିଲ୍ଲୀ, ବମ୍ବେ, କାଲକାଟା, ଚେନ୍ନାଇ, ବାଙ୍ଗାଲୋର ସବୁ ଜାଗାରେ ଥିବା ସବୁଠୁ ଭଲ ହସ୍ପିଟାଲରେ ଯାଇକି ଆପଣ ଚିକିତ୍ସା ପାଇପାରିବେ ଏଇ କାର୍ଡ ଜରିଆରେ। ଆପଣ ଏ କାର୍ଡ ନେଇକି ଯିବେ, କାର୍ଡ ନେଇକି ଗଲେ ସେ କାର୍ଡରେ ଆପଣଙ୍କୁ 4 ଲାଖ ଟଙ୍କା ଦରକାର ପଡୁଛି ଚିକିତ୍ସା ପାଇଁ, 4 ଲାଖ ଟଙ୍କାକୁ ନେବେ। ଆଉ ମା ମାନେ ଥିବେ ତାହେଲେ ତାଙ୍କେ SMS ଆସିବ, ମା ଆପଣଙ୍କର ଚିକିତ୍ସା ପାଇଁ 4 ଲାଖ ଟଙ୍କା ଖର୍ଚ୍ଚ ହେଲା, ଆଉ ଆପଣଙ୍କ କାର୍ଡରେ ଆଉ 6 ଲାଖ ଟଙ୍କା ଅଛି, ଆପଣ ଆଉ ଚିକିତ୍ସା କରିପାରିବେ। ଦେଖନ୍ତୁ କେତେ ବଡ ଶକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେଇଛନ୍ତି ଏ କାର୍ଡ ଜରିଆରେ। ଗରିବ ଜନସାଧାରଣ ନାଇଁ ତ ଭାଙ୍ଗି ପଡ଼ିବେ ଯଦି ବଡ଼ା ରୋଗ ଆସିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଡ ଜରିଆରେ ଆପଣମାନଙ୍କୁ ସଶକ୍ତ କରିଛନ୍ତି। ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତାଙ୍କୁ ସବୁ ପ୍ରକାର ସୁବିଧା କରିଛନ୍ତି। ଧାନ କିଣା, ହସ୍ପିଟାଲ ଚଲାଇବା, ସ୍କୁଲ ଚଲାଇବା, ହଷ୍ଟେଲ ଚଲାଇବା, ବସ୍ ଚଲାଇବା, ଏମିତି ସରକାରରେ ଯୋଉ ବି କାର୍ଯ୍ୟକ୍ରମ ଅଛି ସବୁ କାର୍ଯ୍ୟକ୍ରମରେ କେମିତି ମିଶନ ଶକ୍ତି ମା ମାନେ 2 ଟଙ୍କା ରୋଜଗାର ପାଇବେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରିକି ମା ମିଶନ ଶକ୍ତି ମା ମାନଙ୍କୁ ସେଥିରେ ସାମିଲ କରିକି ତାଙ୍କୁ 2 ଟଙ୍କା ରୋଜଗାର ଦଉଛନ୍ତି। ମୁଁ ଗୋଟେ ଉଦାହରଣ ଦେବି। ନିକଟରେ ତ୍ରିରଙ୍ଗା ସିଲେଇ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଆସିଥିଲା। ଭାରତ ସରକାର ପକ୍ଷରୁ ତ୍ରିରଙ୍ଗା ସିଲେଇ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଆସିଥିଲା। ସାରା ଭାରତ ବର୍ଷରେ ସବୁ ରାଜ୍ୟ ଏ ତ୍ରିରଙ୍ଗା ସିଲେଇ କରିବାଟାକୁ କାହାକୁ ଦେଲେ? କଣ୍ଟ୍ରାକ୍ଟର ମାନଙ୍କୁ ଦେଲେ, ବଡ଼ ବଡ଼ କମ୍ପାନୀକୁ ଦେଲେ ସିଲେଇ କରିବାକୁ ତ୍ରିରଙ୍ଗା। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଲେ ଆମର ମିଶନ ଶକ୍ତି ମା ମାନଙ୍କ ଭିତରେ ତ ବହୁତ ଗ୍ରୁପ ଅଛନ୍ତି, କିଏ ସିଲେଇ। ଆଟମଲ୍ଲିକରେ ଥିବା କଲେଜର ପିଲାମାନେ, କିଶୋରଗଡ଼ରେ ଥିବା କଲେଜ ପିଲାମାନେ, ପାଲଡ଼ା, କଣିଆ ସବୁ ଜାଗାରେ ଥିବା କଲେଜର ପିଲାମାନେ, କଟକ ଭୁବନେଶ୍ୱରର କେମିତି ପିଲାମାନେ ଭଲ ପାଠ ପଢିବା ପାଇଁ ସୁବିଧା ଅଛି, ସେ ସବୁ ସୁବିଧା ଏଇଠି ପାଇବେ। ଏଇଠି ପାଇକି ସେ ପିଲା ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନର ସାକାର ବି ହେଇପାରିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସୁବିଧା ପାଇଁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ଅନୁରୋଧ କରିବି, 5ଟି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ କେମିତି ଆମର ଆଲୁମିନାଇ, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସ୍ଥାନୀୟ ବାସିନ୍ଦା ଆଉ ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ ହଉ, ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ, ସମସ୍ତ ସହଯୋଗ କଲେ କୋଉଥିପାଇଁ ଆମେ ସାମିଲ ହୁଅନ୍ତୁ, ଆଗକୁ ବଢିବା। ସରକାର ଦେବା ଯୋଉ ବି ଟଙ୍କା ଦଉଛନ୍ତି, ଏଇଟା ବି ଫାର୍ଷ୍ଟ ଫେଜରେ ସରକାର ଦଉଛନ୍ତି, ଯୋଉ ବି ଟଙ୍କା ଦଉଛନ୍ତି ସେଟା ଭଲ ଭାବରେ ଯିବା ପାଇଁ ରାସ୍ତା ପୁରା ଗଛ ପୁରା ପଡ଼ିଥିଲା, ଗଛ ଉଠେଇବାକୁ। ଆପଣଙ୍କୁ ଗୋଟେ କଥା କହିପାରିବି, ଏଇଠି ଯୋଉ ବି ଆପ୍ଲିକେସନ ଦେଇଛନ୍ତି ସବୁ ପୁଙ୍ଗାନୁପୁଙ୍ଗ ଭାବରେ ବିଚାର କରାଯିବ। ଗୋଟେ ମାସ ପରେ ଏ ଦରଖାସ୍ତ ଯୋଉ ବି ଦେଇଛନ୍ତି ସେଇଥିରେ କାହାର ଫୋନ ନମ୍ବର ଥିବ, ସେ ଫୋନକୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଫୋନ କରାଯିବ। ଫୋନ କରିକି ପଚରା ହବ, କାହାର କିଛି ସମସ୍ୟା ଏବେ ବି ଅଛି କି ସମାଧାନ ହେଇଛି, ସେଇଟା ପଚରା ହବ। ଆପଣମାନଙ୍କୁ ଫୋନ ଆସିବ ମାସ ପରେ, ହେଇପାରିଲା ନାହିଁ, ଏଇଟା ଏଇଥିପାଇଁ ସମାଧାନ ହେଇପାରିଲାନି, ଏଇଟା ସମାଧାନ ହେଲା କିମ୍ବା ଏଇଟା ଟିକେ ଟାଇମ ଲାଗିବ, ସବୁ ପ୍ରକାର ଆପଣ ଉତ୍ତର ପାଇବେ। ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆମେ ଏବେ କାମରେ ଲାଗିବା। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ନମସ୍କାର।
ଘରକୁ ଯିବା ଲାଗି ସମସ୍ତେ କେନ୍ଥିରେ ଯିମୁ, କେନ୍ଥିରେ ହବ ଏଇଠି ଆଉ କେହି ରହିବ ନା, ନାଇଁ ରୁହ। ଚାଲ। ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.